ଜଣେ 17 ବର୍ଷିକ ନାବାଳିକାକୁ ଅପହରଣ କରି ଗଣଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡକୁ ସଫଳ କରିଛନ୍ତି ଅଭିଯୁକ୍ତ। ନାବାଳିକାଙ୍କ ସହିତ 17 ଜଣ ବ୍ୟକ୍ତି 4 ଦିନ ପର୍ଯ୍ୟନ୍ତ ଗଣଦୁଷ୍କର୍ମ କରିଥିଲେ। ଜଣେ କାବ୍ ଡ୍ରାଇଭରଙ୍କୁ ପ୍ରତାରଣା କରି ଅଜଣା ସ୍ଥାନକୁ ନେଇଯାଇଥିଲେ, ଯେଉଁଠି ତାର ସାଥୀମାନେ ଉକ୍ତ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ରିପୋର୍ଟ ଅନୁସାରେ ପୀଡ଼ିତା ଯୁବତୀ ହାଇସ୍କୁଲର ଛାତ୍ରୀ। 17 ଜଣ ବ୍ୟକ୍ତି ତା ସହିତ ପର୍ଯ୍ୟାୟ ପର୍ଯ୍ୟାୟରେ ଦୁଷ୍କର୍ମ କରିଥିଲେ ଓ ପିଟିଥିଲେ। ଯେତେବେଳେ ପୀଡ଼ିତା ବିରୋଧ କରିଥିଲେ, ତାଙ୍କୁ ନଦୀରେ ବୁଡ଼ାଇ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ପୀଡ଼ିତା କହିଛନ୍ତି ଯେ ସେ ଯେତେବେଳେ ବଜାରରୁ ଘରୁ ଯାଉଥିଲେ, ସେହି ସମୟରେ କାବ୍ ଡ୍ରାଇଭର ତାଙ୍କୁ ପ୍ରତାରଣା କରି ନିଶାଯୁକ୍ତ ପାନୀୟ ପିଆଇବାକୁ ଦେଇଥିଲେ। ପରେ ସେ ଯେତେବେଳେ ଉଠିଥିଲେ, ତାଙ୍କ ଶରୀରରେ ଗୋଟେ ବି କପଡ଼ା ନଥିଲା ଓ ସମସ୍ତେ ତାଙ୍କୁ ଚାରିପଟୁ ଘେରାଉଥିଲେ। ନଦୀ ଜଳରୁ ତାଙ୍କୁ ଦୁଷ୍କର୍ମ କରି ଗୋଟିଏ ଘରକୁ ସେମାନେ ନେଇଯାଇଥିଲେ। ସେଠାରେ ସେମାନେ ପୁଣି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ପରେ ତାଙ୍କ ସାଙ୍ଗକୁ ଫୋନ୍ କରି କହିଥିଲେ, ଏଠିକି ଆସେ, ଗୋଟେ ଝିଅ ଅଛି। ପରେ ଜଣେ ପରେ ଜଣେ ସେ ରୁମ୍କୁ ଯାଇ ତାକୁ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତା ଯେତେବେଳେ ତାଙ୍କ ସହିତ ଲଢ଼ିବାକୁ ଚେଷ୍ଟା କରିଥିଲା, ସେମାନେ ତାକୁ ପିଟିଥିଲେ ଓ ନଦୀରୁ ବୁଡ଼େଇ ଦେଇ ମାରିଦେବେ ଧମକ ଦେଇଥିଲେ। ଦୁଷ୍କର୍ମ 4 ଦିନ ଧରି ଚାଲିଥିଲା। ପରେ ତାକୁ କପଡ଼ା ଫେରାଇ ଦେଇ ତାଙ୍କୁ ଘରୁ ବାହାର କରିଦେଇଥିଲେ। ପୀଡ଼ିତାଙ୍କ ମାଙ୍କ କହିବା ଅନୁସାରେ ଏ ଘଟଣା 5 ମାସ ପୂର୍ବରୁ ହୋଇଛି। ହେଲେ ସ୍ଥାନୀୟ ପୋଲିସ ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ସ୍ଥାନୀୟ ମିଡିଆର ସାହାରା ନେଇଯାଇଥିଲେ। ସେବେଠୁ ବର୍ତ୍ତମାନ ଯାଏ କେହି ବି ରିପୋର୍ଟ ଦେଇନାହାନ୍ତି। ତେବେ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଏ ଘଟଣାର ତଦନ୍ତ ଚାଲିଛି, ଅଭିଯୁକ୍ତଙ୍କୁ ସହର ନ ଛାଡ଼ିଯିବାକୁ ଆଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।